ସୁନ୍ଦରଗଡ଼ ବଣାଇ ନିକଟରେ ଦୁର୍ଘଟଣା। କେ ବଲାଙ୍ଗ ଥାନା ଅନ୍ତର୍ଗତ ସୋନମପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ସୂଚନା, ଅନ୍ୟ 10 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ନାଥବାଣୀ ନିକଟରେ ଅଘଟଣ। ଜଣେ ବ୍ୟକ୍ତିଙ୍କୁ ଘରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଫଳରେ ଘରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ପୁଣି ଗଞ୍ଜାମ ଜିଲ୍ଲାରେ ଦେଖାଦେଇଛି ସାର ସଙ୍କଟ। ସାର ବସ୍ତାଏ ପାଇଁ ରାତି ଅଧରୁ ଚାଷୀ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛି। ଆସିକା କଳିଙ୍ଗ ରୋଡରେ ଥିବା ବେସରକାରୀ ଡିଲର ସମ୍ମୁଖରେ ପାଖାପାଖି 1000ରୁ ଅଧିକ ଚାଷୀ ଆସି ଲମ୍ବା ଲାଇନ୍ କରି ଜଗି ରହିଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ସାର ସଙ୍କଟ। ବିଳମ୍ବିତ ରାତିରୁ ସାର ପାଇଁ ବାଗଡ଼ିଆ ସେବା ସମବାୟ ସମିତି ସମ୍ମୁଖରେ ଆଧାର କାର୍ଡ ରଖି ଛିଡ଼ା ହୋଇଛନ୍ତି ଚାଷୀ। ବାଗଡ଼ିଆ ସମବାୟ ସମିତି ଉପରେ 5ଟି ପଞ୍ଚାୟତବାସୀ ନିର୍ଭର କରୁଥିବା ବେଳେ ସେହି ଅନୁଯାୟୀ ସରକାର ସାର ଯୋଗାଇ ଦେଉନଥିବାରୁ ଏପରି ଭିଡ଼ ପରିଲକ୍ଷିତ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ସାର ସଙ୍କଟ। ପୁଞ୍ଜିକିଆ ଛକ ରଘୁନନ୍ଦନ ଟ୍ରେଡର୍ସ ଆଗରେ ସାର ପାଇଁ ସକାଳୁ ସକାଳୁ ଚାଷୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପୂର୍ବରୁ କେତେକ ସେବା ସମବାୟ କେନ୍ଦ୍ର ଆଗରେ ଚାଷୀଙ୍କ ଲମ୍ବା ଲାଇନ୍ ଲାଗୁଥିବା ବେଳେ ଏବେ ଫର୍ଟିଲାଇଜର ଦୋକାନ ଆଗରେ ମଧ୍ୟ ଚାଷୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ପ୍ୟାକ୍ ସାମ୍ନାରେ ଚାଷୀଙ୍କ ଲମ୍ବା ଲାଇନ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ସାର ସଙ୍କଟ ଉତ୍କଟ ରୂପ ନେଇଛି। ବଜାରରୁ ସାର ଯୋଗାଣ ବନ୍ଦ କରାଯାଇଥିବାରୁ ବଜାରରେ ସାର ନାହିଁ। ଅସ୍ତରଙ୍ଗ ବ୍ଲକର ସେବା ସମବାୟ ସମିତି କେନ୍ଦ୍ରାପତି ପ୍ୟାକ୍ ସମ୍ମୁଖରେ ଚାଷୀଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଭିଜିଲାନ୍ସ ଜାଲରେ Bhubaneswar Tata Power executive engineer Tusharkant Ray. 20,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଏକ ଆପାର୍ଟମେଣ୍ଟକୁ ଲାଇନ୍ ସଂଯୋଗ ଦେବା ପାଇଁ ଅନୁକୂଳ ରିପୋର୍ଟ ପ୍ରଦାନ କରିବାକୁ 20,000 ଟଙ୍କା ଲାଞ୍ଚ ନେଉଥିଲେ ତୁଷାରକାନ୍ତ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆର୍ଆଇ। ଜମି ପଟ୍ଟା ମ୍ୟୁଟେସନ ପାଇଁ ଟଙ୍କା ନେଇ ଧରାପଡ଼ିଛନ୍ତି ଆର୍ଆଇ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁରର ଆର୍ଆଇ ନଗେନ୍ଦ୍ର ଦାସ ଜମି ପଟ୍ଟା ମ୍ୟୁଟେସନ ପାଇଁ 4,000 ଟଙ୍କା ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ମିଳୁନି ଦରମା, ଶୁଣୁନାହାନ୍ତି ସରକାର। ପ୍ରତିବାଦରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକ ପରିସରରେ ଗଣଧାରଣା ଦେଇଛନ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫ୍। 6 ମାସ ହେଲା ଦରମା ମିଳିନି, ଦୁର୍ଦିନ ଭିତରେ ପରିବାର ଅଛନ୍ତି। ପାର୍ବଣରେ ଦରମା ମିଳିନି, ତେଣୁ 4 ଦିନ ହେଲା ବ୍ଲକ ପରିସରରେ ଧାରଣା ଦେଇଛନ୍ତି ଜିପିଏଲ୍ଏଫ୍ କର୍ମୀ ସଂଘ। ପାର୍ବଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତୋରଣ ଓ ସାଜସଜ୍ଜାକୁ ପୂଜା ମଣ୍ଡପ ଗୁଡ଼ିକରେ ଦେଖିବାକୁ ମିଳୁଛି ଅଘୋଷିତ ପ୍ରତିଯୋଗିତା। ଏହାରି ଭିତରେ ମନମୋହୁଛି ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ। ଉଚ୍ଚ ଅଟ୍ଟାଳିକା ସହିତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଭିତରେ ଦକ୍ଷିଣ ଭାରତର କଳା ସଂସ୍କୃତିର ଝଲକ ଦେଖିବେ ରାଜଧାନୀବାସୀ। ଶାରଦୀୟ ଦୁର୍ଗା ପୂଜା ଅବସରରେ ବିଭିନ୍ନ ଦେବୀପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ଉପଚାର ପୂଜା। ଏହି କ୍ରମରେ ଆଜି ନବରାତ୍ରର ଚତୁର୍ଥ ଦିନରେ ଦେବୀପୀଠରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଅନୁଷ୍ଠିତ ହେଉଛି। କଟକ ଚଣ୍ଡୀଙ୍କୁ ଆଜି ବନଦୁର୍ଗା ବେଶରେ ସଜ୍ଜିତ କରାଯାଇଛି। ସେହିପରି ମା ଗଡ଼ଚଣ୍ଡୀଙ୍କୁ ଗଜଲକ୍ଷ୍ମୀ ବେଶରେ ଭୂଷିତ କରାଯାଇଛି। କୁଷ୍ମାଣ୍ଡା ବେଶରେ ଦର୍ଶନ ଦେଉଛନ୍ତି ମା ସୁରେଶ୍ୱରୀ। ଏବେ ସମସ୍ତ ଦେବୀପୀଠ ଗୁଡ଼ିକରେ ନବରାତ୍ର ପୂଜାର୍ଚ୍ଚନା ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ମା ସୁରେଶ୍ୱରୀ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଭୋରୁ ମା ଭକ୍ତଙ୍କୁ କୁଷ୍ମାଣ୍ଡା ବେଶରେ ଦର୍ଶନ ଦେଉଛନ୍ତି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଜୟପୁର ଗ୍ରାମରେ ଚଢ଼ାଉ। ବେଆଇନ ଭାବେ ବାଣ ପ୍ରସ୍ତୁତ ବେଳେ ବାରଙ୍ଗ ପୋଲିସର ଚଢ଼ାଉ କରିଛି। ଚଢ଼ାଉ ବେଳେ ବାଣ ତିଆରି ପାଇଁ ରଖାଯାଇଥିବା ବାରୁଦ ସହ ବିଭିନ୍ନ ପ୍ରକାର ବାଣ ସରଞ୍ଜାମ ଜବତ ହୋଇଛି। ଗାଁରେ ଚଢ଼ାଉ ଜାରି ରଖିଛି ପୋଲିସ। ହୀରାକୁଦ ଜଳଭଣ୍ଡାରକୁ ବଢ଼ିବାରେ ଲାଗିଛି ବନ୍ୟା ଜଳ ପ୍ରବେଶର ମାତ୍ରା। ବର୍ତ୍ତମାନ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,46,913 ଘନଫୁଟ ବନ୍ୟା ଜଳ। 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 2,97,000 ଘନଫୁଟ ବନ୍ୟା ଜଳ। ଏବେ ଜଳସ୍ତର 629.21 ଫୁଟ ରହିଛି। ସୁନ୍ଦରଗଡ଼ ମେଡିକାଲ କଲେଜରେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। କାଜୁଆଲିଟି ଡ୍ୟୁଟିରେ ଥିବା ଜଣେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଳରେ ଡାକ୍ତରମାନେ ରାତିରେ ସାମୂହିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଓପିଡି ଓ ଏମର୍ଜେନ୍ସି ସେବା ବନ୍ଦ କରିଦେଇଥିଲେ ଡାକ୍ତର ଓ ଡାକ୍ତରୀ ଛାତ୍ର। ସାନ ଭାଇର ବେକ କାଟିଲା ବଡ଼ ଭାଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବକବପୁର ଗାଁରେ। ଗତକାଲି ରାତିରେ ଏହି ଗାଁର ଗଗନ ସାହୁଙ୍କର ବଡ଼ ଭାଇ ବେକ କାଟିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ସାନ ଭାଇ ଗଗନକୁ ଗ୍ରାମବାସୀମାନେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କଙ୍ଗେଇ ଗାଁରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। ଗାଁ ଛକ ନିକଟରେ ଥିବା ଏକ ପୋଲ ତଳେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତଦେହକୁ ଦେଖିବା ପରେ ଗ୍ରାମବାସୀ କାମାକ୍ଷାନଗର ଥାନାକୁ ଲୋକମାନେ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଗିରଫ କଲା ପାଟପୁର ପୋଲିସ। ଗତକାଲି ଗଞ୍ଜାମ ଜିଲ୍ଲା ପାଟପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ ଦୁର୍ଘଟଣା ଘଟିଥିଲା। ବାଇକ୍କୁ ହାୱା ଧକ୍କା ଦେବା ପରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ହେଲେ ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଆଜି ସେମାନଙ୍କର ପରିଚୟ ମିଳିଛି।